ଅନଲାଇନରୁ କଥାବାର୍ତ୍ତା, ତାପରେ ମନ ଦିଆ। ଜୀବନସାଥୀ.କମ୍ରୁ କଥା ହୋଇ ଯୁବତୀ ସବୁ ସୁନା ଗହଣା ପୁରୁଷ ବନ୍ଧୁକୁ ଦେଇଦେଲେ। କିଛି ଟଙ୍କା ପାଇଁ ପ୍ରେମିକ ଭାଙ୍ଗିଦେଲା ପ୍ରେମିକାର ମନ। ହଁ ଦର୍ଶକ ବନ୍ଧୁ, ବିବାହ କେବଳ ଗୋଟିଏ ଶବ୍ଦ ନୁହେଁ, ବିବାହ ହେଉଛି ଦୁଇଟି ମନର ମିଳନ। ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ହାତ ଧରିଥାଏ ସାଥୀ। ହଁ, ଆଗରୁ ସିନା ଘର ଲୋକ ଯୋଉଠି ଠିକ୍ କରୁଥିଲେ, ପୁଅ ଝିଅ କିଛି ଅଭିଯୋଗ ନ କରି ସେଇଠି ବିବାହ କରୁଥିଲେ। ହେଲେ ଏବେ ତ 5G ଯୁଗ, ପୁଅ ଝିଅ ନିଜ ମନ ପସନ୍ଦର ସାଥୀ ବାଛୁଛନ୍ତି। ଆଉ ଏହି ପ୍ରକ୍ରିୟାକୁ ଆହୁରି ସହଜ କରିଦେଇଛି ଜୀବନସାଥୀ.କମ୍। ଏଥିରେ ପୁଅ ଝିଅ ନିଜର ଜୀବନସାଥୀକୁ ବହୁତ ସହଜରେ ଖୋଜି ପାଉଛନ୍ତି, ଆଉ କିଛି କଷ୍ଟ କରିବାକୁ ବି ପଡୁନି। ଏହି ଆପ୍ ଦ୍ୱାରା ଅନେକ ପୁଅ ଝିଅ ବିବାହ ମଧ୍ୟ କରିଛନ୍ତି, ଆଉ କେତେକ ଠକାମିର ମଧ୍ୟ ଶିକାର ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଜୀବନସାଥୀ.କମ୍ରୁ କଥା ହୋଇ ଫସିଗଲେ ଯୁବତୀ। ଜୀବନସାଥୀ.କମ୍ରୁ ବନ୍ଧୁତା ହୋଇଥିଲା, ଆଉ ତାପରେ ବ୍ଲାକମେଲ। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଠକାମିର ଖବର। ବନ୍ଧୁତା, ଠକେଇ ଆଉ ତାପରେ ବ୍ଲାକମେଲ ନେଇ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଯୁବତୀଙ୍କୁ ଟଙ୍କା ଧାର ଦେବେ କହି ସୁନା ଗହଣା ନେଇ ଚମ୍ପଟ ମାରିଥିଲା ଏ ଯୁବକ ଜଣକ। ହଁ ଆଜ୍ଞା, ଆମେ ଏବେ ଆପଣଙ୍କୁ ସେମିତି ଏକ ଘଟଣା ସମ୍ପର୍କରେ ଜଣାଇବୁ। ଜୀବନସାଥୀ.କମ୍ରୁ କଥା ହୋଇ ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱରର ଜଣେ ମହିଳା। କଟକର ଜଣେ ଯୁବକଙ୍କ ସହିତ ଜୀବନସାଥୀ.କମ୍ ଦ୍ୱାରା କଣ୍ଟାକ୍ଟରେ ଆସିଥିଲେ। ଧୀରେ ଧୀରେ କଥା ହେବା ପରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବଢ଼ିବାକୁ ଲାଗିଥିଲା, ଆଉ ତାପରେ ଦୁହେଁ ଭେଟିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କୌଣସି ଏକ କାରଣରୁ ଯୁବତୀଙ୍କର ଟଙ୍କା ଦରକାର ଥିବାରୁ ସେ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଯିବା ସମୟରେ ଯୁବକ ଜଣକ ତାଙ୍କୁ କହିଥିଲେ କି ତୁମେ ବ୍ୟାଙ୍କରୁ କାହିଁକି ଲୋନ୍ ନେବ? ତୁମର ଯେତିକି ଟଙ୍କା ଦରକାର ଅଛି ତମେ ମୋତେ କୁହ, ମୁଁ ବିନା ଇଣ୍ଟରେଷ୍ଟରେ ତମକୁ ଦେଇଦେବି। ତୁମେ ସୁନା ନେଇ କଟକ ଆସ, ଯେତିକି ଟଙ୍କା ତମର ଦରକାର ତମେ ସେତିକି ଟଙ୍କା ନେଇଯିବ। ତୁମର ଯେତେବେଳେ ସୁବିଧା ହବ ମୋ ପାଖରୁ ସୁନା ନେଇଯିବ। ଯେହେତୁ ଯୁବତୀଙ୍କର ସେହି ଯୁବକଙ୍କ ଉପରେ ଭରସା ଆସିଯାଇଥିଲା, ତେଣୁ ସେ ସୁନା ନେଇ କଟକ ଯାଇଥିଲେ। ତାପରେ ଯୁବତୀଙ୍କୁ ସେ କହିଲେ କି ସୁନା ଦିଅ, ମୁଁ ଚେକ୍ କରିବି କେତେ ଗ୍ରାମର ଅଛି, ଠିକଠାକ ଅଛି କି ନାହିଁ। ଯେହେତୁ ଯୁବତୀ ଜଣଙ୍କର ତାଙ୍କ ଉପରେ ବିଶ୍ୱାସ ଆସିଯାଇଥିଲା, ତେଣୁ ସେ ତାଙ୍କୁ ତାଙ୍କର ସବୁ ସୁନା ଦେଇ ଦେଇଥିଲେ। ଆଉ ଯୁବକ ଜଣକ କହିଥିଲେ, ତୁମେ 15 ମିନିଟ୍ ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି। ହେଲେ ଯୁବକ ଜଣକ ଆଉ ଆସିନଥିଲେ। ଯୁବତୀ ଯେତେଥର କଲ୍ କରିଥିଲେ ମଧ୍ୟ ଫୋନ୍ ଲାଗିନଥିଲା। ତେଣୁ ସେ ନିରାଶ ହୋଇ ସେଦିନ ଘରକୁ ଫେରି ଆସିଥିଲେ। ଆଉ 2 ଦିନ ପରେ ଯୁବକ ଜଣକ ଯୁବତୀଙ୍କୁ କଲ୍ କରି ବ୍ଲାକମେଲ କରିଥିଲେ ଏବଂ କହିଥିଲେ କି ତାଙ୍କର ପ୍ରାଇଭେଟ ଭିଡ଼ିଓ ଦେଖିବା ପାଇଁ।
ତ ସେଟା ମୋର ଭୁଲ ହେଲା।
ଭଗବାନ, ମାନେ କାହାକୁ ତମେ କଣ ଭାବୁଛ?
ବୁଝିଲ? ମୁଁ ଦେଖୁଥିଲି ମାନେ କି ତମେ ମାନେ କଣ ମାନେ ଜିନିଷଟା ଚାହୁଁଛ, ସେଥିପାଇଁ ମୁଁ ଟେଷ୍ଟ କରୁଛି, ସେଥିପାଇଁ I ସରି ହେଲା। ଇୟରଫୋନ କାଇଁ କାଢିଦେଲ? ଲଗାଅ।
ଟ୍ରଷ୍ଟ କରିବି ତମକୁ ତ ଟ୍ରଷ୍ଟ ମୁଁ
ଯେହେତୁ ତାଙ୍କ କଥାରେ ଯୁବତୀ ଜଣକ ରାଜି ହୋଇନଥିଲେ, ତେଣୁ ସେ ଫୋନ୍ କାଟି ଦେଇ ଯୁବତୀଙ୍କୁ ବ୍ଲକ୍ କରିଦେଇଥିଲେ। ଏହାପରେ ଯୁବତୀ ଜଣକ ନ୍ୟାୟ ପାଇଁ କଟକ କ୍ୟାଣ୍ଟନମେଣ୍ଟ ଥାନା ଅଭିଯୋଗ କରିଥିଲେ। ଏବେ କିନ୍ତୁ ଯୁବକ ଜଣକୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଯୁବକ ଜଣକ ଯେଉଁ ମିଛ ପରିଚୟ ଦେଉଥିଲେ କି ତାଙ୍କ ଘର କଟକ ଆଉ ସେ ଜଣେ ଇନକମ୍ ଟ୍ୟାକ୍ସ ଅଫିସର, ତାର ସତ ସାମ୍ନାକୁ ଏବେ ଆସିଛି। ତେବେ ଦେଖାଯାଉ ଏହି ମିଛ ପରିଚୟ ଦେଇ ଲୁଟୁଥିବା ଠକକୁ କେଉଁ ଶାସ୍ତି ମିଳୁଛି।
ଫାର୍ଷ୍ଟ ତ ଜୀବନସାଥୀ.କମ୍ରୁ ମୁଁ ଦେଖା ହେଇଥିଲା, କଥା ହେଇଥିଲା, କଲ୍ କରିଥିଲେ। କହିଲେ କି ମୁଁ ଇନକମ୍ ଟ୍ୟାକ୍ସ ଅଫିସର, ଜବ୍ କରିଛି, ଭୁବନେଶ୍ୱରରେ ରହୁଛି, ଘର ମୋର କଟକ, ଆଉ ମୋର ବାବା ଅଛନ୍ତି, ଭାଇ ଅଛନ୍ତି, ମୋର ମା ମରିଯାଇଛନ୍ତି। ତ ମ୍ୟାରେଜ୍ ପ୍ରପୋଜାଲ୍କୁ ନେଇକି କଥା ହେବାକୁ, ସେ ଦେଖା କରିବାକୁ କହିଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖା ହେବ। ଦେଖା କରିଥିଲି ମଧ୍ୟ ଗୋଟେ ଥର। ତାପରେ ସେବେ ଦେଖା କରିବାକୁ ଯିବା ପୂର୍ବରୁ ମୁଁ ବ୍ୟାଙ୍କ ଯିବାର ଥିଲା, ବ୍ୟାଙ୍କ ଯାଉଥିଲି ଲୋନ୍ ପାଇଁ। ମୋର ଗୋଟେ ଲୋନ୍ ଦରକାର ଥିଲା, ଲୋନ୍ ପାଇଁ ଯାଉଥିଲି। ସେ କହିଲେ କି ଲୋନ୍ ବ୍ୟାଙ୍କ କାହିଁକି ଯାଉଛ? ମୁଁ କହିଲି ଲୋନ୍ ପାଇଁ। କହିଲେ ଲୋନ୍ କ'ଣ ଦରକାର? ମୁଁ କହିଲି ଏମିତି ଟିକେ ଦରକାର ଅଛି, ପ୍ରୋବ୍ଲେମ୍ ଅଛି, ଦରକାର ଅଛି। ସେ କହିଲେ କି ଆଉ ଲୋନ୍ କାହିଁକି କରିବ, ମୁଁ ୱିଦାଉଟ୍ ଇଣ୍ଟରେଷ୍ଟରେ ଦେଇଦେବି ଆପଣଙ୍କୁ, ଯେତିକି ତୁମର ଦରକାର ମୁଁ ଦେଇଦେବି, ତାପରେ ତୁମେ ଗୋଲ୍ଡ ମୋ ପାଖରେ ରଖିଦିଅ, ଆଉ ଯେବେ ତୁମର ସୁବିଧା ହେବ ମୋତେ ଦେବ, ମୁଁ ଗୋଲ୍ଡ ରିଟର୍ଣ୍ଣ କରିଦେବି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ ଯଦି କହୁଛନ୍ତି ତାହେଲେ। ମୁଁ କହିଲି ହଉ ଠିକ୍ ଅଛି। କହିଲା ପରେ ସେ ମୋତେ କହିଲେ କି ହଉ ଠିକ୍ ଅଛି, ତୁମେ କଟକ ଆସ, କଟକରେ ମୁଁ ନେବି, ସେଇଠି ପେମେଣ୍ଟ ଦେଇଦେବି। ମୁଁ କଟକ ଆସିଲି। କଟକ ଆସିଲା ପରେ ସେ କହିଲେ କି ଗୋଲ୍ଡ ଦିଅ, ମୁଁ ନେଇକି ଚେକ୍ କରିବି ସେଇଟା କେତେ ଗ୍ରାମର ଅଛି, ଠିକ୍ଠାକ୍ ଅଛି କି ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେ ନେଇକି ଦୋକାନରେ ଚେକ୍ କଲେ। ଚେକ୍ କଲା ପରେ କରିଲା ପରେ ମୋତେ କହିଲେ କି ଆଉ ଛିଡ଼ା ହୁଅ, ଘର ପାଖରେ ମୋର ଛିଡ଼ା ହେଇଥାଅ, ମୁଁ ଯାଇକି ଘରୁ ପେମେଣ୍ଟଟା ନେଇକି ଆସୁଛି କହିଲେ। କହିସାରିଲା ପରେ ସେ ପଳେଇଲେ, ଆଉ ଆସିଲେନି।
15 ମିନିଟ୍ ପରେ କଲ୍ ବ୍ୟାକ୍ କଲାବେଳକୁ କଲ୍ ଆଉ ଲାଗିଲାନି, ସୁଇଚ୍ ଅଫ୍ ଦେଖେଇଲା। ବାରମ୍ବାର କଲ୍ କରି ଚାଲିଲି, ସୁଇଚ୍ ଅଫ୍ ଦେଖେଇଲା, ଲାଗିଲାନି। ତ ସେ ଆଉ ଆସିଲେନି। ତାପରେ ମୁଁ ଆସିକି ଏଠି କଣ୍ଟୋନମେଣ୍ଟ ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ, ତାପରେ କରିସାରିଲା ପରେ ସେ ମୋତେ 2 ଦିନ ପରେ କଲ୍ ବ୍ୟାକ୍ ଆସିଲା କି ସେ ବ୍ଲାକମେଲିଂ କଲେ କି ପ୍ରାଇଭେଟ୍ ଭିଡ଼ିଓ ଦେଖାଅ, ଯାଇକି ରିଟର୍ନ କରିଦେବି, ଗୋଲ୍ଡ ସବୁ ରିଟର୍ନ କରିଦେବି। ତ ମୁଁ ମନା କରିବାରୁ ସେ କହିଲେ ମୁଁ ଦେବିନି, ଦେବିନି କହିକି ବ୍ଲକ୍ ମାରିଦେଲେ ଆଉ କଲ୍ ରେସ୍ପନ୍ସ କିଛି କଲେନି, କଲ୍ ବ୍ୟାକ୍ ଆଉ କଲେନି।
କଟକରୁ ସୁରଜଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।